ସମୃଦ୍ଧ ତଥା ପ୍ରଗତିଶୀଳ ରାଜ୍ୟ ଗଠନ ସକାଶେ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ରାଜ୍ୟର ଉନ୍ନତି ପାଇଁ ଅର୍ଥର ଅଭାବ ରହିବ ନାହିଁ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଖେଳ ପଡ଼ିଆରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଅଞ୍ଚଳର ସାମୂହିକ ଉନ୍ନତି ଦିଗରେ ଉପସ୍ଥିତ ଜନସାଧାରଣଙ୍କ ସହଯୋଗ କାମନା କରିବା ସହ ଯୋଗାଇ ଦିଆଯାଉଥିବା ଅର୍ଥର ସୁବିନିଯୋଗ ସକାଶେ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କାଲିଠାନୁ ଗାଁ ଗାଁରେ କାମ ଚାଲବା, ପ୍ରତି ଗାଁରେ କାମ ଚାଲବା। ଜଗନ୍ନାଥ ସଂସ୍କୃତି ଉପରେ ଚାଲବା, ବିଭିନ୍ନ ଧର୍ମ ଉପରେ ଚାଲବା, ଡିଜିଟାଲ ଭିଲେଜେସ୍ ବାବଦରେ ଚାଲବା। ଗାଁ ଗାଁରେ ଉନ୍ନତି କାମ।
ଲୋଇସିଂହାରେ କେତେ ପ୍ୟାକେଜ ରହିଲା?
ଲୋଇସିଂହାରେ ମୁଁ କହିଛେ, ଲୋଇସିଂହା ନିର୍ବାଚନ ମଣ୍ଡଳୀରେ 32.5 କ୍ରୋର୍ସର ପଇସା ଆମେ ପାଇଛୁ।
ଦେଖୁଛନ୍ତି, ଆଉ କେତେ ଡେଭଲପମେଣ୍ଟ ହେବ ଯେହେତୁ?
ଆଉ ବହୁତ ଡେଭଲପମେଣ୍ଟ ହେବା। ମେନ୍ ହେଲା ଆମର ସୁତେଲ, ଯେନ୍ଟା ଚାଷୀମାନଙ୍କର ଜୀବନ ଜୀବିକା, ସେଥିରେ ସୋନପୁର ବି ପାଉଛେ। ବଲାଙ୍ଗୀର ପାଇ ପାଇକିରି କମ୍ ଏରିଆ ପାଉଛେ, କିନ୍ତୁ ମେଜର ବଲାଙ୍ଗୀର ପାଉଛେ। ଲୋଇସିଂହା ନିର୍ବାଚନ ମଣ୍ଡଳୀର ସେଟା ସମ୍ପତ୍ତି।
ସାର୍, ଲୋଇସିଂହା ବ୍ଲକର
ଦାଦା ଯିଏକି ଆମର ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ପୀଠ ଲାଗି ଆମେ ପାଇଛୁ। ତାର ମଧ୍ୟ ଐତିହ୍ୟର ସଂରକ୍ଷଣ ଇ ତାର ଗୋଟେ ଲକ୍ଷ୍ୟ।
ସାର୍।
ଏବଂ ଆମେ ଆଉ ବି ପାଇଛୁ ଯୁଗିସୁତା ମନ୍ଦିର ଲାଗି ପଇସା, ଯେନ୍ଟାକି ଅନ୍ୟ ଧର୍ମ।
ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଲୋଇସିଂହା ନିର୍ବାଚନ ମଣ୍ଡଳୀ ପାଇଁ ସରକାର ଯୋଗାଇ ଦେଇଥିବା ପ୍ରକଳ୍ପଗୁଡ଼ିକ ବାବଦରେ ସୂଚନା ଦେଇଥିଲେ। ଲୋଇସିଂହା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲୋଇସିଂହା, ପଇଁତଲା ଓ ଆଗଲପୁର ବ୍ଲକର 892ଟି ପ୍ରକଳ୍ପ ପାଇଁ ମୋଟ 32 କୋଟି 50 ଲକ୍ଷ ଟଙ୍କା ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଲୋଇସିଂହା ବିଡ଼ିଓ ଯୁଧିଷ୍ଠିର ମେହେର, ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ, ବିଜେଡି ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରା, ଜିଲ୍ଲା ପରିଷଦ ସଭ୍ୟା ଲେଳିମା ବେହେରା, ବିଜେଡି ବ୍ଲକ ସଭାପତି ହୃଦୟାନନ୍ଦ ବେହେରା, ବ୍ଲକ ସହକାରୀ ଯନ୍ତ୍ରୀଙ୍କ ସମେତ ସମସ୍ତ କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଯୋଗାଣ ସହାୟକ, ଗ୍ରାମ ରୋଜଗାର ସେବକଙ୍କ ସମେତ ସମସ୍ତ ସରକାରୀ କର୍ମଚାରୀ, ଏସ୍ଏଚ୍ଜି ମହିଳାମାନେ ଉପସ୍ଥିତ ଥିଲେ।
ମା ସମଲେଇ ମନ୍ଦିରର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ
ଦେଖନ୍ତୁ, ଆଜି ସମଗ୍ର ବଲାଙ୍ଗୀର ଜିଲ୍ଲା ପାଇଁ ଗୋଟେ ଖୁସିର କଥା, ଗୋଟେ ଗର୍ବର କଥା। କାହିଁକି ଲାଗି ସମଗ୍ର ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେ ଯୋଜନା ଆରମ୍ଭ କରିଥିଲେ, ତାହାର ଆଜି ବଲାଙ୍ଗୀର ଜିଲ୍ଲାରେ ଶୁଭାରମ୍ଭ ହେଇଛି। ଏବଂ ଆମର ବଲାଙ୍ଗୀର ଜିଲ୍ଲାରେ ସମଗ୍ର 158 କୋଟି ଟଙ୍କା 50 ଲକ୍ଷରେ 3000 ଉର୍ଦ୍ଧ୍ୱ ପ୍ରକଳ୍ପର ଶୁଭାରମ୍ଭ ହେଇଛି। ଏବଂ ସେହି ଆଧାରରେ ଆମ ଲୋଇସିଂହା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲୋଇସିଂହା ବ୍ଲକ, ଆଗଲପୁର ବ୍ଲକ ଏବଂ ପୁଇନ୍ତଲା ବ୍ଲକ ପାଇଁ 892 ପ୍ରକଳ୍ପ ପାଇଁ 32 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏବଂ ସେହି ପ୍ରକଳ୍ପରେ ଆମର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଉ, ଜଗନ୍ନାଥ ମନ୍ଦିର ଭିତ୍ତିଭୂମିର ବିକାଶ ଲାଗି ହେଉ, ଅନ୍ୟାନ୍ୟ ଧାର୍ମିକ ଯଥା ଚର୍ଚ୍ଚ ହେଉ, ଗିର୍ଜାଘର ହେଉ, ଆପଣଙ୍କର ସ୍କୁଲର ଭିତ୍ତିଭୂମି ହେଉ, ମାନେ ଇଣ୍ଟରନେଟ୍ ଫେସିଲିଟି ହେଉ, ସ୍ପୋର୍ଟସ୍ ଲାଗି ପଡ଼ିଆର ଉନ୍ନତିକରଣ ଲାଗି ହେଉ, ଅନେକ ଗୁଡ଼ିଏ ଭଳିଆ ପ୍ରକଳ୍ପକେ ଆଜି ମୁଖ୍ୟମନ୍ତ୍ରୀ।